ନିର୍ବାଚନୀ ପ୍ରଚାର ବେଳେ ଯାଞ୍ଚ ହେଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର। ହେଲିକପ୍ଟର ଅବତରଣ ପରେ ଫ୍ଲାଇଂ ସ୍କ୍ୱାଡ ଅଧିକାରୀମାନେ ତାଙ୍କ ହେଲିକପ୍ଟରର ତଲାସି ନେଇଛନ୍ତି। ଆଜି ରାହୁଲ ପ୍ରଚାର ପାଇଁ ତାଙ୍କ ସଂସଦୀୟ କ୍ଷେତ୍ର କେରଳର ୱାୟନାଡ ଅଭିମୁଖେ ଯାଉଥିବା ବେଳେ ଏହି ଘଟଣା ସାମ୍ନାକୁ ଆସିଛି। ରାହୁଲ ଦ୍ୱିତୀୟ ଥର ପାଇଁ ଲଗାତାର ଭାବେ ୱାୟନାଡରୁ ନିର୍ବାଚନ ଲଢୁଛନ୍ତି, ଯେଉଁଠି ଏପ୍ରିଲ 26 ତାରିଖରେ ମତଦାନ ଅନୁଷ୍ଠିତ ହେବ। ସେନେଇ ସେ ଆଜି ତାଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀ କେରଳର ୱାୟନାଡ ଅଭିମୁଖେ ଯାତ୍ରା କରୁଥିଲେ। ହେଲେ ଏହା ପୂର୍ବରୁ ତାମିଲନାଡୁର ନୀଳଗିରିରେ ତାଙ୍କ ହେଲିକପ୍ଟର ଅବତରଣ କରିବା ସମୟରେ ଫ୍ଲାଇଂ ସ୍କ୍ୱାଡର ଅଧିକାରୀମାନେ ତାଙ୍କ ହେଲିକପ୍ଟର ଭିତରେ ପଶି ଖୋଳତାଡ଼ ଆରମ୍ଭ କରିଥିଲେ। ଏହି ଘଟଣା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ହେଲେ ଏପର୍ଯ୍ୟନ୍ତ ଏ ବିଷୟରେ ରାହୁଲ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।